ହଠାତ ପାରାଲିସିସ ହୋଇଗଲେ, ଅଚଳ ହୋଇଗଲା ବାମ ହାତ ଏବଂ ଗୋଡ଼। କିନ୍ତୁ ଜଳବନ୍ଦୀ ଥିବାରୁ ଘରୁ ବାହାରିବା ସମ୍ଭବ ବି ନଥିଲା। ବନ୍ୟା ପ୍ରଭାବିତ ଅଞ୍ଚଳରେ ରାତି ଅଧରେ ଟ୍ରାକ୍ଟରରେ ବୁହା ହୋଇଛନ୍ତି ରୋଗୀ। ଯାଜପୁର ଦଶରଥପୁର ଅହିୟାସ ଅଞ୍ଚଳରେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସୁଛି। ସ୍ଥାନୀୟ ଅଞ୍ଚଳର ଗୌରହରି ମହାନ୍ତିଙ୍କର ଚାଷବାସ ସବୁକିଛି ପାଣି ଘେରରେ। ଆଖି ସାମ୍ନାରେ ସବୁ ନଷ୍ଟ ହେବା ଦେଖି ଭାଙ୍ଗି ପଡ଼ିଥିଲେ। ରକ୍ତଚାପ ବଢ଼ିଥିଲା ଏବଂ ସ୍ୱାସ୍ଥ୍ୟ ବି ବିଗିଡ଼ିଥିଲା। ହଠାତ୍ ପାରାଲିସିସ୍ରେ ଆକ୍ରାନ୍ତ ହୋଇଥିଲେ ଗୌରହରି ଏବଂ ସ୍ୱାମୀଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି ପତ୍ନୀ ବିଚଳିତ ହୋଇପଡ଼ିଥିଲେ। ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ପାଣି ଘେରରେ ଗାଁ ଥିବାରୁ ସମ୍ଭବ ହୋଇନଥିଲା ଆମ୍ବୁଲାନ୍ସ ପହଞ୍ଚିବା। ସବୁଆଡ଼େ ହତାଶ ହେବା ପରେ ଶେଷରେ ରାତି ଅଧରେ ମିଳିଲା ଟ୍ରାକ୍ଟର ଏବଂ ସ୍ୱାମୀଙ୍କୁ ଟ୍ରାକ୍ଟରରେ ଧରି ଗାଁରୁ ଆସି ହସ୍ପିଟାଲରେ ପହଞ୍ଚିଛନ୍ତି। ସେପଟେ ବୈତରଣୀ ନଦୀବନ୍ଧରେ ପୁଣି ଫାଟ, ଭୟଭୀତ ଅବସ୍ଥାରେ ନଦୀକୂଳିଆବାସୀ।
ବିଳମ୍ବିତ ରାତି ଆଉ ବିଳମ୍ବିତ ରାତିରେ ଯେତେବେଳେ ଲୋକମାନେ ଘରେ ଶୋଉଛନ୍ତି, ସେଇ ସମୟରେ ଡାକ୍ତରଖାନା ଯାଉଛନ୍ତି ରୋଗୀ। ଆମେ ଦଶରଥପୁର ବ୍ଲକରେ ହିଁ ଅଛୁ ଆଉ ଏଠିର କି ଚିତ୍ର ଦେଖାଉଛୁ କି ରାସ୍ତାରେ ଯେତେବେଳେ ପାଣି, କୌଣସି ସାଧନ ନାହିଁ ଗମନାଗମନ ପାଇଁ, ସେତେବେଳେ ଟ୍ରାକ୍ଟର ହିଁ ଏକ ମାଧ୍ୟମ। ଆଉ ସେଇ ସମୟରେ ଜଣେ ରୋଗୀଙ୍କୁ ମଧ୍ୟରାତ୍ରିରେ ଉଦ୍ଧାର କରାଯାଉଛି, ତାଙ୍କୁ ନେଇକି ଡାକ୍ତରଖାନା ପର୍ଯ୍ୟନ୍ତ ଯିବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଇଏ ପାଣି ଅତିକ୍ରମ କରିବା ପର୍ଯ୍ୟନ୍ତ ଟ୍ରାକ୍ଟରରେ ପଳେଇବେ, ସେଠୁ ଆମ୍ବୁଲାନ୍ସ ଯିବ, ଭିତରକୁ ଆମ୍ବୁଲାନ୍ସ ଯାଇପାରୁନାହିଁ। ସରକାରୀ ବ୍ୟବସ୍ଥା କିଛି ନାହିଁ। ଇଏ କେବଳ ଏକ ଘରୋଇ ଟ୍ରାକ୍ଟର ଯେ କିଛି ଜିନିଷପତ୍ର ନେଇକି ଗାଁ ଭିତରୁ ଯାଇଥିଲେ, ଖବର ପାଇଲେ ଆଉ ତାପରେ ଉଦ୍ଧାର କରାଗଲା ଜଣେ ବ୍ୟକ୍ତିଙ୍କୁ। କଣ ହେଇଛି?
ତାର ପାରାଲାଇସ୍ ହେଇଯାଇଛି।
ପୂର୍ବରୁ ଦେହ ଖରାପ ଥିଲା ନା?
ନାଇଁ, ପାଣିରେ ଯୋଉ ଯିବା ଆସିବା କରିବାରେ ସେଥିପାଇଁ ତାଙ୍କର ଗୋଟେ ଲେଫ୍ଟ ସାଇଡଟା ପାରାଲିସିସ୍ ଆଟାକ୍ କରିଛି ଆଉ ହାଇ ବିପି ହେଇଯାଇଛି।
ପୂର୍ବରୁ ଡାକ୍ତରଖାନାରେ ଦେଖେଇଥିଲେ ନା କୋଉଠି ଦେଖିନାହାନ୍ତି?
ଆଗରୁ ତାଙ୍କର ତ ବ୍ଲଡ ପ୍ରେସର ଅଛି, ସେଥିପାଇଁ ଟେନସନରେ 20-25 ଦିନ ହେଲାଣି ଆମେ ଘରେ ଅଛୁ ନା, ସେଥିପାଇଁ କିଛି ଟେନସନ ହେଇଥିବେ। ମେଡିସିନ ବି ମିଳୁନି, ବିପି ମେଡିସିନ ଯୋଉଟା କଣ୍ଟିନ୍ୟୁ କରନ୍ତି, ମେଡିସିନ ବି ନାହିଁ।
କେବେଠୁ ସରିଗଲା?
ସରିଗଲାଣି ବୋଧେ ଗୋଟେ ୱିକ୍ ହେଇଗଲାଣି।
କାହିଁ ଆଣିନାହାନ୍ତି?
ଆଣିନାହାନ୍ତି, ଡେଲି ଆଣିକି ଖାଆନ୍ତି। ଆଉ ଏଇ ବନ୍ୟାରେ ଯୋଉ ପାଣି ପଶିଗଲା ନା, ମେଡିସିନ ଦୋକାନଟା ବନ୍ଦ ଅଛି, ତ ଯିବା ଆସିବା ପାଇଁ ବି ସୁବିଧା ନାହିଁ, ସେଥିପାଇଁ ଆଉ।
ଆପଣ କଣ ଅପେକ୍ଷା କରିଥିଲେ କି ଗୋଟେ ଗାଡି ଆସିବ, ସେ ଗାଡିରେ ଯିବି, ଟ୍ରାକ୍ଟର ଆସିବ?
ନାଇଁ, ମୁଁ ତ ସନ୍ଧ୍ୟାବେଳୁ ଟ୍ରାଏ କରୁଛି, କିନ୍ତୁ ମୁଁ ନେଇପାରୁନଥିଲି।
କଣ ଟ୍ରାଏ କଲେ?
ମୁଁ ଟ୍ରାକ୍ଟରକୁ ଯୋଗାଯୋଗ କରୁଥିଲି, ଆମ୍ବୁଲାନ୍ସକୁ ବି ଡାକିଲି ଯେ ସେମାନେ କହିଲେ କି ପତ୍ରୀ ପାଖରେ ହିଁ ଆମେ ରହିବୁ, ଆପଣ ଘର କତିରୁ ଆସିବେ କେମିତି? ସେଥିପାଇଁ ଆମ ପୁତୁରା ଯିଏ ଠକରା ମହାନ୍ତି, ମୁଁ ତାଙ୍କୁ ଯୋଗାଯୋଗ କଲା ପରେ ସେ ଆପଣଙ୍କ ଟ୍ରାକ୍ଟରରେ ବ୍ୟବସ୍ଥା କରିଦେଇଛନ୍ତି।
ଏବେ ଏଠୁ ଗଲା ପରେ, ପାର ହେଲା ପରେ ଆମ୍ବୁଲାନ୍ସରେ ଡାକ୍ତରଖାନା ଯିବେ?
ନିଶ୍ଚୟ।
ମାନେ କୌଣସି ବ୍ୟବସ୍ଥା ଏମିତି ହେଇପାରିଲାନି କି ଗାଁ ପାଖରେ ସରକାରୀ ବ୍ୟବସ୍ଥା କିଛି ଥିବ ଯିଏ ସବୁ ସୁବିଧା କରିଦବ ବା କେମିତି ପହଞ୍ଚି ପାରିବ ଆମ୍ବୁଲାନ୍ସ ଯାଏଁ, ଯଦି ଟ୍ରାକ୍ଟର ନଥାନ୍ତା?
ନଥିଲେ ମୁଁ କ'ଣ ବି କରିଥାନ୍ତି ମୁଁ ବି ଜାଣିନି।
ଯୋଉମାନେ ବି ରାଜନେତା ମାନେ ଦିନରେ ଆସୁଛନ୍ତି, ସରକାରୀ ବାବୁ ମାନେ ଦିନରେ ଆସୁଛନ୍ତି, ଏଇସବୁ ସମସ୍ୟା କଣ ସେମାନେ ଦେଖୁନାହାନ୍ତି ବା ଆପଣ କହିବା ପାଇଁ ଚାହିଁବେ ଆମ ମାଧ୍ୟମରେ?
ସେଇଟା ତ କିଛି ବ୍ୟବସ୍ଥା ନାହିଁ। ଯୋଉ ମେଡିସିନ ଏଇଖା ଯୋଉ ଆମର 22-23 ଦିନ ହେଲାଣି ଆମେ ଅଛୁ, ଏଇଖା 3ଟା ବନ୍ୟା ଗଲାଣି, କିନ୍ତୁ ମେଡିସିନରେ କୌଣସି ସୁବିଧା ନାହିଁ। ଥଣ୍ଡା ହଉ କି ଯାହା ବି ହଉ, କୌଣସି ବ୍ୟବସ୍ଥା ନାହିଁ।
ଡାକ୍ତରଖାନା ନ ପାଇଁ ବି ସହଜ କିଛି ବାଟ ନାହିଁ?
କିଛି ବି ନାହିଁ।
ରାତି ଅଧିଆ ହେଲେ ସମସ୍ୟା।
ନିଶ୍ଚିନ୍ତ।
ଇଏ ଚିତ୍ର, ଇଏ ଦୃଶ୍ୟ ବୟାନ କରୁଛି କି ଏଇସବୁ ପରିଚାଳନା କରିବାରେ ଆହୁରି କିଛି କିଛି ଜାଗାରେ ଫେଲ୍ ମାରିଛନ୍ତି ସରକାରୀ ବାବୁ ହୁଅନ୍ତୁ ବା ବ୍ୟବସ୍ଥା ଫେଲ୍ ମାରିଛି। ଆହୁରି କିଛି କାମ କରିବା ଦରକାର ଯାହାଦ୍ୱାରା କି ଏଭଳି ରୋଗୀ ବା ତାଙ୍କ ସମ୍ପର୍କୀୟ ହନ୍ତସନ୍ତ ହେବେ ନାହିଁ ଆଉ ସଠିକ ସମୟରେ ସେମାନେ ଡାକ୍ତରଖାନା ପହଞ୍ଚି ପାରିବେ, ତାଙ୍କର ଚିକିତ୍ସା ହେଇପାରିବ। ଇଏ ରିପୋର୍ଟ ଯଦି ପ୍ରଶାସନିକ ଅଧିକାରୀ ଆଉ ସରକାରୀ ବାବୁ ବା ରାଜନେତା ଦେଖୁଥିବେ, ଅନ୍ତତଃ ଏ ଦିଗରେ ଚିନ୍ତା କରିବେ। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।